ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ, ରାମ ନାରାୟଣଂ ଜାନକୀ ବଲ୍ଲଭಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ସଜ୍ଜନ ମଣ୍ଡଳୀ, ଆଜି ଆମର ପଞ୍ଚମ ଏପିସୋଡ। ଏଇ ପଞ୍ଚମ ଏପିସୋଡରେ ମହାପୁରୁଷ କୋଉଠି କୋଉ କଥା ଘଟିବ ଏବଂ କ'ଣ କୋଉଠି ଅଛି ଦେଖି ଯାଇଛନ୍ତି ଆଉ ରାମଦାସକୁ କହିଛନ୍ତି, ସେଇ କଥା ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଆଲୋଚନା ପୂର୍ବରୁ ସମସ୍ତ ଶ୍ରୋତା ବକ୍ତା ବାବା ମାନଙ୍କୁ ମୋର ପ୍ରଣାମ। ଆପଣମାନେ ବହୁତ ବହୁତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଉତ୍ସାହ ବଢ଼ିବ। କ'ଣ ମହାପୁରୁଷ କହିଲେ ନା, ଅଚ୍ୟୁତ କହନ୍ତି ଶୁଣ ଭକ୍ତ ଚୂଡ଼ାମଣି ବାବୁ, ଭକ୍ତ ଚୂଡ଼ାମଣି, କଳି ଯୁଗର ବିଷୟ ସବୁ ଥାଅ ଜାଣି। ବାବୁରେ ଭକ୍ତ ଚୂଡ଼ାମଣି, ଏ କଳି ଯୁଗର ବିଷୟ ସବୁ ମୋ କଥା ଶୁଣୁ, ନ କହିବି ଯେବେ ପୁଣି ପଚାରୁଛୁ ତୁହି, ତେଣୁ କରି କହୁଅଛି ବାବୁ ଶୁଣ ମନ ଦେଇ। କହିଲେ ବାବୁ ଏ ରାମ, ତୁ ପଚାରି ପଚାରି ଚାଲିଛୁ, ନ କହିଲେ ତୁ ଖରାପ ଭାବିବୁ ମନରେ, ମୋତେ ଗୁରୁଦେବ କହୁନାହାନ୍ତି, ମୁଁ ଯାହା କହୁଛି ସବୁ ଶୁଣୁ। ଚଉଦୁଆରରୁ କିଛି ଅଳ୍ପ ଦୂରରେ ଧାମ ରହିଅଛି ବାବୁ ଛତିଆ ନାମରେ। ଚୌଦ୍ୱାରରୁ କିଛି ଅଳ୍ପ ଦୂରରେ ଏକ ଧାମ ଅଛି, ସେ ହେଉଛି ଛତିଆ ଧାମ। ସେ ଛତିଆ ଧାମ କଥା ବାବୁରେ ଦେବେ ଅଗୋଚର, ଆଉ ମାନବେ ଜାଣିବେ କାହିଁ ତାର ତତ୍ତ୍ୱ ସାର। କହିଲେ ବାବୁରେ ରାମ, ସେ ଛତିଆ ଧାମ କଥା ଦେବତା ମାନଙ୍କୁ ବି ଅଗୋଚର, ସାମାନ୍ୟ ମନୁଷ୍ୟ କିମ୍ବିତ କିମ୍ବାକାର ସିଏ ବା କାହିଁ ଜାଣିବ? କଣ ସେଠି ଅଛି ଜାଣିଛୁ ନା ଗୁରୁଦେବ? କଣ ଅଛି ନା, ବ୍ରହ୍ମାଣ୍ଡର ବୀଜ ପୁଣି ସେ ସ୍ଥାନେ ଅଛି ରହି, ଶ୍ରୀ ଅନାଦି ଦେବଙ୍କର ଧାମ ସେ ଅଟଇ। ବ୍ରହ୍ମାଣ୍ଡର ଯେତେ ବୀଜ ଅଛି ସେଇଠି ସବୁ ଯାକ ଗଚ୍ଛିତ ହେଇଅଛି ରେ ରାମ। ସେ ଶ୍ରୀ ଅନାଦି ଦେବଙ୍କର ଗାଦି, ସେ ଧାମ, ସେ ଧର୍ମ ସେ ସ୍ଥାନରେ ହୋଇ ଅଛି ଅବତାର, ସଦାବେଳେ ଚିନ୍ତେ ଧାମ ପର ଉପକାର। ଧର୍ମ ସେ ସ୍ଥାନକୁ ଛାଡ଼ି ଯାଇନି। ଯୋଉ ତିନି ପାଦେ କଳି ପାଦେ ଧର୍ମ ଅଛି ସୃଷ୍ଟିରେ, ସେ ଧର୍ମ ସେ ଛତିଆରେ ହିଁ ଅଛି। ସେ ଛତିଆ ଧାମ ଅନାଦିକ ଗାଦି ହିଁ ଅଛି, ଆଉ ଧର୍ମ କୋଉଠି ନାହିଁ। ଥିଲା, ଆପଣ ଜାଣିଛନ୍ତି ସେ କୁଆଡ଼େ ଗଲା ନା, କଳିଯୁଗଟା ଚାଲିଗଲେ। ଧର୍ମ ଘଟକୁ ବାନ୍ଧି ରଖିଥିଲେ କଳିକୁ, କଳି ଚାଲିଗଲା ଛାଡ଼ି, ମୁକୁଟରେ ରହିଲା ଯାଇ ସୁନା ମୁକୁଟରେ। ଏବେ ତିନି ପାଦ କଳି, ଗୋଟିଏ ପାଦ ଧର୍ମ, ସିଏ ସେଇ ଜାଗାରେ ହିଁ ଅଛି। ମହାପୁରୁଷ କହିଲେ ରାମରେ, ଆଉ ଧର୍ମ କୋଉଠି ନାହିଁ, ସେଇ ଛତିଆ ଧାମରେ ଅନାଦି ଯୋଉ ଅଛନ୍ତି ପୀଠ ବା ଗାଦି, ସେଇ ଗାଦିରେ ହିଁ ଛତିଆ ଧାମରେ ଅଛି। ଯେଉଁ ବଟ ସେ ସ୍ଥାନରେ ଅଛି ବୀରବର, କଳ୍ପ ବଟର ଅଂଶରୁ ଉଦ୍ଭବ ତାହାର। ଗୋଟେ କଳ୍ପ ଆପଣ।
ଧାମରେ ଗୋଟେ କଳ୍ପବଟ ଅଛି, ମାନେ ବଟ ବୃକ୍ଷ, ମାନେ ବରଗଛ। ସେଇ ଯୋଉ ବଟଟି ଅଛି ସେଠି ପୁରୀ କଳ୍ପବଟ, ପୁରୀ କଳ୍ପବଟର ଅଂଶ ବିଶେଷ ସେ ବୋଲି ମହାପୁରୁଷ କହୁଛନ୍ତି ଆଜ୍ଞା। ମୁଁ କହୁନି, କଳ୍ପବଟ ଅଙ୍ଗରୁ ତାର ଉଦ୍ଭବ ହେଇଛି। ସେହି ସ୍ଥାନକୁ ଆସିବେ ବାବୁରେ ରାମ ମହା ମହାଜ୍ଞାନୀ, ମୁଗ୍ଧ ହୋଇ ସେ ସ୍ଥାନରୁ ଯିବେ ମନ୍ତ୍ର ଘେନି। ସେଇ ସ୍ଥାନକୁ ମହା ମହାଜ୍ଞାନୀ ସାରା ଓଡ଼ିଶାରୁ ଆସି ପହଞ୍ଚିବେ। କିନ୍ତୁ ସେଇ ସ୍ଥାନରେ ଅନାଦି ନାଥଙ୍କର ଗାଦି ଅଛି, ସେଠି ବୀଜ ମନ୍ତ୍ର ଅଛି, ସବୁ ଯାକ ବୀଜ ସେଠି ଅଛି। ସେଠୁ ମନ୍ତ୍ର ନେଇ ଖୁସି ହେଇ ସବୁ ଜ୍ଞାନୀମାନେ। ତେଣୁ ସେଠି ମହନ୍ତ ଅଛନ୍ତି ନା କୁଟୁମ୍ବ ହୋଇଣ ତହୁଁ ବାବୁରେ ରାମ ରହିବେ ମହନ୍ତ, ସେହିମାନେ ପ୍ରକାଶ କରିବେ ବ୍ରହ୍ମ ତତ୍ତ୍ୱ। ସେଠି ଯୋଉ ମହନ୍ତ ରହିବେ ସେ କୁଟୁମ୍ବ ହେଇ ରହିବେ, କୁଟୁମ୍ବ ହେଇ ସ୍ତ୍ରୀ ପିଲା ସମସ୍ତେ ତାଙ୍କର ଥିବେ, ପରିବାର ମଧ୍ୟରେ ରହି ସେଇମାନେ ବ୍ରହ୍ମତତ୍ତ୍ୱ ହିଁ ଜାଣିଛନ୍ତି ଆଉ। ତେଣୁ ହାଡ଼ିଆ ବାଇଆ ଭାବେ ଜନ୍ମ ହେବେ ତହିଁ, ପ୍ରଧାନ ଭକତ ସେହୁ ଜାଣିଥାଅ ତୁହି। ହାଡ଼ିଆ ବାଇଆ ଆମ ଜନ୍ମ ହବ ହାଡ଼ିଦାସ। ମହାପୁରୁଷଙ୍କର ଜନ୍ମ ଶରଣ ଆପଣ ଦେଖିବେ, ହାଡ଼ିଦାସ ବି ଏକ ମହାପୁରୁଷଙ୍କ ଜନ୍ମ। ତେଣୁ ସେ ହାଡ଼ିଦାସ ମହାପୁରୁଷ ଅଂଶରେ ଜନ୍ମ ହେବେ। ସେଇ କଥା ମହାପୁରୁଷ କହିଲେ, ହାଡ଼ିଆ ବାଇଆ ଭାବେ ଜନ୍ମ ହେବେ, ପ୍ରଧାନ ଭକ୍ତ ସେ ଜାତିରେ କମାର ସବୁ କର୍ମ କରୁଥିବ, କୌଣସି କର୍ମର ଫଳ ସେ ଭୋଗ ନ କରିବ। କର୍ମ କରି ଚାଲିଥିବ ସେଇ ଯୋଉ ହାଡ଼ିଆ ଯିଏ ମହାପୁରୁଷଙ୍କ ଅଂଶ ବିଶେଷ ଛତିଆ ଜନ୍ମ ହେଇଥିବ, କିନ୍ତୁ କମ୍ଭାର ଜନ୍ମ ହେଇଥିବ, ଲୁହା ବାଡ଼ଉଥିବ, ଦା ଖୋଜୁଥିବ, ଯେତେବେଳେ ହଳା ପାଇଁ ଯାଉଥିବ ଲୋକଙ୍କ କତିକି, ଲୋକ ତାକୁ ଦଉଥିବ ଅଗାଡ଼ି ଧାନ ସବୁ, ଏଇଆକୁ ନେଇଯା, ସେ ଆଣି ମଳିଦବ ଯେତେବେଳେ ସେତିକି ସେତିକି ତା ମା କହିବ ଯେ ହାଡ଼ିଆ ଏ ଧାନ କ'ଣ କିଛି ନାହିଁ ଆଣିଛୁ ଅଗାଡ଼ି, ତାର ଯିଏ ଯାହା ଦେଲା ନା ସେଇଆକୁ ମଳି ଦଉନୁ, ସେଇଆକୁ ମଳିଦେଲେ ସେ ସେତିକି ଧାନ ହେଇଯାଇଥିବ। ଚିନ୍ତା କରନ୍ତୁ ଆଜ୍ଞା, ଲୋକ ଠକିବାକୁ ଚାହୁଁଥିବେ କିନ୍ତୁ ସେ ଠକିଲେ କ'ଣ? ତେଣୁ ଅଳ୍ପ ଦିନ କରଣି କଟାଇବ ସେହି, ଯାହାକୁ ଯାହା କହିବ ତାହା ଯିବ ହୋଇ। ବେଶୀ ଦିନ ସେ ରହିବନି, ସେମିତିଆ ଲୋକ ବେଶୀ ଦିନ ରୁହନ୍ତି। ଅଳ୍ପ ଦିନ କରଣି କଟେଇବ, ଯାହାକୁ ଯାହା କହିବ ତାହା ସେଇଆ ହେବ। ଛନ୍ଦ କୁଟିଳ କପଟ ଆଉ ନଥିବ ତା ଦେହେ, ଦୁହି ହୋଇଥିବ ସତ୍ୟ ନ ପଡ଼ିବ ମୋହେ। ଗୃହୀରେ ଥିବ ସତ, ଗୃହସ୍ଥ ଧର୍ମ ଯାଇ ବଡ଼ ଧର୍ମ କିଛି ନାହିଁ। ଏ ବାବାଜୀ ହେଇ କିଛି ବୁଲିବା, କିଛି ଦାଢ଼ି ରଖି ବାଡ଼ି ରଖିବା ଆବଶ୍ୟକ ନାହିଁ। ସେ ଗୃହସ୍ଥ ଧର୍ମ ରହି ସେ କୁଟୁମ୍ବ ବା ତା ସ୍ତ୍ରୀ ପୁଅ ଏମାନଙ୍କ ସହିତ ମାୟାରେ ବଶୀଭୂତ ହେଉନଥିବ, ତାର ସଦାବେଳେ ଲକ୍ଷ୍ୟ ଥିବ ଭଗବାନଙ୍କ ପାଖରେ। ତେଣୁ ଗୃହରେ କ'ଣ ହବ? ନ ବୁଣି ବିହନ ଶସ୍ୟ ଭରିବ ପଡ଼ିଆ, ଏଣେ ମରି ତେଣେ ଦେଖା ଦେବ ସେ ହାଡ଼ିଆ। ତାର ମୃତ୍ୟୁ ହେଇଥିବ, ତା ଲୋକ ସାଙ୍ଗେ କହୁଥିବେ ହାଡ଼ିଆ ବୁଣୁଛି। ଶସ୍ୟ ବୁଣିବନି ମାନେ ଧାନ ବୁଣିବନି, କିନ୍ତୁ ବିଲେ ଧାନ ହେଇଯାଉଥିବ ତାର। କେତେ ଅଲୌକିକ କଥା ସେ କହୁଛନ୍ତି ଆଜ୍ଞା, ଚିନ୍ତା କରନ୍ତୁ। ତେଣୁ କେମିତିଆ ଲୋକ ଯେ ଡାକିବ ତାର ଘରେ ସେ କରିବ ଭୋଜନ, ଆଉ ସକଳ ଜୀବକୁ ସେହି ଦେଖିବ ସମାନ। ଯିଏ ଡାକିଦେବ ହାଡ଼ିଆ ଆଜି ଆମର ଖାଇବୁ, ଆମର ପିଣ୍ଡ ହେଇଛି, ଶ୍ରାଦ୍ଧ ହେଇଛି, ଖାଇଦେଲା, ଯାହା ହେଇଥିଲା ଖାଇଦେଲା, ନିର୍ବିକାର ଭାବରେ ଚାଲିଥିବ। ତେଣୁ ମୋ ନାମକୁ ଶୁଣି କେତେ ବେଳେ ସେ ନାଚିବ, କେତେବେଳେ ହସି କେତେ ବେଳେ ସେ କାନ୍ଦିବ। ଭଗବାନଙ୍କ ନାମକୁ ସେ କେତେବେଳେ କହିକି ନାଚିବ, କେତେବେଳେ ହସିବ, କେତେବେଳେ କାନ୍ଦିବ, ତେଣୁ ତାର କିଛି ନାହିଁ। ସେ ସମସ୍ତ ସାଙ୍ଗେ ମିଶିଯିବ। ହାଡ଼ିଆ ସମସ୍ତଙ୍କ ସହିତ ମିଶି ରହିବ। କେମିତି ନା ବୁଢ଼ୀ ସଙ୍ଗେ ବୁଢ଼ା ପାଗଳା ହେଇଯିବ। ତାର ସେମିତି କିଛି ନାହିଁ, ନିର୍ବିକାର। ବ୍ରହ୍ମ କ'ଣ ସେ ଜାଣିଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ କାଠ ବାଉଁଶ ନଥାଇ ଘର ସେ ତୋଳିବ, ବିନା ସୂତାରେ ସେ ଆଣି ଶୁଭ ପକାଇବ। କାଠ ବାଉଁଶ ନଥିବ, ଶୂନ୍ୟରେ ଘର ତୋଳିଦେବ, ବିନା ସୂତାରେ ଆଣି ସେ ଘର ବାଡ଼ି କାଟିଦେବ। ତେଣୁ କେତେ ସୁନ୍ଦର କଥା। ଆଇ ତ ସେଇ ହରିଦାସଙ୍କ କଥା, ଅନାଦି ଆଦି କଥା, ଛତିଆ ବଟ କଥା ଆପଣମାନେ ସୁନ୍ଦର କଥାଟି ଶୁଣିଲେ। ଯୋଉଠି ଛତିଆ ଭଗବାନ ଚାଲିଯିବେ, ଆପଣ ମାଳିକା ପ୍ରମାଣ କରୁଛନ୍ତି ଛତିଆ ଚାଲିଯିବେ। ବଡ଼ ଦେଉଳ କବାଟ ଦେଇକି ତୁମେ ଯାଉଛ ଛତିଆ ଚାଲି ହେ ନାରାୟଣ, ତୁମେ ଯାଉଛ ଛତିଆ ଚାଲି ହେ ନାରାୟଣ। ପ୍ରଭୁ ଦିନେ ନା ଦିନେ ସେଇ ଛତିଆ ବଟେ ଯାଇ ବିଦ୍ୟମାନ ହେବେ ପୁରୀ ଧାମ ଛାଡ଼ି। ଆଜ୍ଞା, ମୁଁ କହୁନି, ପ୍ରଭୁ ମାଳିକା କହୁଛି, ମହାପୁରୁଷଙ୍କର ଲେଖା ଅଛି ଏ କଥା। ତେଣୁ ଇଞ୍ଜିନି ମଧ୍ୟ ବୈରୀ ଇଞ୍ଜିନ ଯେଉଁ ଆସିବ, ବୈରୀ ବାହାରେ ଭାଙ୍ଗିବ, ସେଇ ଛତିଆରେ ପ୍ରଭୁ ରହିବେ। ଆପଣ ସବୁ ଜାଣିଛନ୍ତି। ଆଗକୁ ତ ଅନେକ କଥା ଆମେ କହିବା, ଆଜି ତ ସମୟ ହେଇଗଲାଣି। ତାହେଲେ ଆଜି ପାଇଁ ବାଣୀକୁ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ମହାପୁରୁଷ କ'ଣ କହିଲେ, ଆଜି ଛତିଆ ଧାମ କଥା କହିଲେ, ଆସନ୍ତା ଅଧ୍ୟାୟରେ କୋଉ କଥା କହିବେ ଆମେ ଆଲୋଚନା କରିବା। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ହରି ହରି ଘୋଷ ହରି ନାମେ ରସ, ହରି କରିବେ କିପାରି, ହରି ନାମ ବିନା ନାଇଁ କିଛି ଆନ, ହରି ଯେ ପଥ ସଂଖାଳି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରିବେ କି ଜୀବକୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାମ କଶ୍ଚିତ୍ ଦୁଃଖ ଭାବେ। ଶାନ୍ତି ଶାନ୍ତି ଶାନ୍ତି।